ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା କମିଟି ଆନୁକୂଲ୍ୟରେ ବାଦିପାଲା ଅନୁଷ୍ଠିତ। କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା କମିଟି ଆନୁକୂଲ୍ୟରେ ସତ୍ୟନାରାୟଣ ବାଦିପାଲା ଅନୁଷ୍ଠିତ ହୋଇଛି। ଉକ୍ତ ବାଦିପାଲା 303 ବର୍ଷ ହେଲା ପରମ୍ପରାଗତ ଭାବରେ ଅନୁଷ୍ଠିତ ହୋଇଆସୁଛି। ଏହି ବାଦିପାଲାର ଶୁଭାରମ୍ଭ ଗତ 12 ତାରିଖରେ ହୋଇଥିଲା ଓ ଏହା 7 ଦିନ ଚାଲିବ ଏବଂ ଜୁନ୍ 18 ତାରିଖ ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି କର୍ମକର୍ତ୍ତାମାନଙ୍କଠାରୁ ସୂଚନା ମିଳିଛି। ଓଡ଼ିଶାର ଏହି ଲୋକକଳାକୁ ବଞ୍ଚାଇ ରଖିବାକୁ ଅନୁଷ୍ଠାନର ଏହି ସାଧୁ ପ୍ରୟାସକୁ ଲୋକମୁଖରୁ ପ୍ରଶଂସା ଶୁଣିବାକୁ ମିଳେ। 7 ଦିନ ଧରି ଅନୁଷ୍ଠିତ ଏହି ବାଦିପାଲାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ନିମନ୍ତ୍ରିତ ପାଲା ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ରହିଛି। ତତ୍ସହିତ ସମସ୍ତ ପାଲା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ରହିଛି। ଏହି ଅବସରରେ ପିପିଲି ସ୍ଥିତ ପାଲା ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ଓ ଢେଙ୍କାନାଳ ସ୍ଥିତ ପାଲା ଗାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ବାଦିପାଲାରେ ଅଂଶଗ୍ରହଣ କରିଛନ୍ତି। ଅନୁଷ୍ଠାନର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ ଭାବଗ୍ରାହୀ ମହାପାତ୍ର, ଉପଦେଷ୍ଟା କୈଳାସ ଚନ୍ଦ୍ର ପରିଡ଼ାଙ୍କ ସମେତ ବିଭୂତିଭୂଷଣ ସାହୁ, ବାବାଜୀ ଚରଣ ସାହୁ, ଗନ୍ଧର୍ବ ସ୍ୱାଇଁ, ପବିତ୍ର ସାହୁ, ନାରାୟଣ ସାହୁ, ରତ୍ନାକର ସାହୁ, ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଛନ୍ତି। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ନରହରି ମଲ୍ଲିକ, ଘର ସୋମପୁର। ଏ ବାଦିପାଲାର ମହାତ୍ମ୍ୟ ହେଉଛି, ଏଠି ଆମର ପ୍ରକୃତ ନାରାୟଣ ଆମର ଏଠି ବିଜେ କରିଛନ୍ତି। ଆଉ ସେ ନାରାୟଣଙ୍କ ପାଖରେ ଯିଏ ଯେଉଁ ପ୍ରକାର ମାନସିକ କରୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି। ଏବଂ ମୁଁ ବି ନିଜେ, ମୁଁ କହୁଛି 83 ମସିହା କଥା। ସେ ବର୍ଷ ପରମାନନ୍ଦ ଶରଣ, ଯିଏକି ବିଶିଷ୍ଟ ଗାୟକ, କ୍ଷେତ୍ରବାସୀ ମିଶ୍ର, ସେ ପାଲା କରୁଥିଲେ। ପାଲା ବଢ଼ୁଛି, 5 ରାତି 6 ରାତି ପରେ ଯେତେବେଳେ ବଢ଼ୁଛି ଭୋରୁ ଭୋରୁ, ସେଇ ଟାଇମରେ ଗ୍ରାମବାସୀ ସମସ୍ତେ କହିଲେ ଯେ ଏ ନରିବାବୁଙ୍କର ପିଲାପିଲି ହେଉନାହିଁ। ପରମାନନ୍ଦ ଶରଣକୁ କହିଲେ ଯେ ଆପଣ ଗୋଟେ ହରିବର ଦିଅନ୍ତୁ। ଶହ ଶହ ଲୋକ, ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ ପର୍ଯ୍ୟନ୍ତ ପାଲା ବଢ଼ୁଛି, ସମସ୍ତେ ଅପେକ୍ଷା କରୁଛନ୍ତି। ଗୋଟା ସେଇଠି ପରମାନନ୍ଦ ଶରଣ ହରିବୋଲ ଦେଲେ, ଏ ନରିବାବୁଙ୍କର ଯଦି ଆସନ୍ତା ବର୍ଷକୁ କୌଣସି ପୁତ୍ର ସନ୍ତାନ ତାଙ୍କର ଜନ୍ମ ହୁଅନ୍ତି, ତାହେଲେ ଇଏ ଏଠି ପାଲା, ମାନସିକ ପାଲା ଏଠି କରିବେ। ଆଜ୍ଞା, ସେଇ ବର୍ଷ ମୋର ପିଲା ରହିଲା। ତା ପର ବର୍ଷ ମୁଁ ସେ ମାନସିକ ପାଲାଟା ଏଠି ଦେଲି। ସେଇ ବର୍ଷଠାରୁ ଧାରାବାହିକ ଭାବରେ ପାଲା ଚାଲିଛି। ମାନସିକ ବହୁତ ଲୋକ କଲେଣି, ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି। ଏଠି ପ୍ରକୃତ ନାରାୟଣ ବିଜେ କରୁଛନ୍ତି ଆଜ୍ଞା।
ସାହୁ, ସୋମପୁର ଗ୍ରାମ ପାଲା କମିଟିର ମୁଁ ସଭାପତି ଅଛି। ସୋମପୁର ସତ୍ୟନାରାୟଣ ପାଲା କମିଟିର ସଭାପତି ଅଛି। ଆମର ଏ ପାଲା 1723 ମସିହାରୁ ଆରମ୍ଭ ହେଲାଣି। ଆଜି ପର୍ଯ୍ୟନ୍ତ ପାଲାକୁ 303 ବର୍ଷ ପୂରଣ ହେଲା। 303 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମର 7 ଦିନ ଧରି ବାଦିପାଲା ଚାଲୁ ରହୁଛି। ଆମର 12 ତାରିଖରୁ ପାଲା ଆରମ୍ଭ ହୋଇଛି। 12 ତାରିଖ ଶୁକ୍ରବାର ଆରମ୍ଭ ହୋଇଛି, ଗୁରୁବାର 18 ତାରିଖରେ ପାଲା ଶେଷ ହେବ। ଗାୟକ ଆମର ଆସିଛନ୍ତି ନିରଞ୍ଜନ ସ୍ୱାଇଁ, ଆମର ପିପିଲି। ତା ସହିତ ଆସୁଛନ୍ତି ଆମର ପ୍ରଶାନ୍ତ କୁମାର ବେହେରା, ଢେଙ୍କାନାଳରୁ ଆସୁଛନ୍ତି। 7 ଦିନ ପାଲା ଚାଲି ଯାଉଛି। ତା ସହିତ ଆମର ଏଇ ଯୋଉ ଅନୁଷ୍ଠାନ ତ 303 ବର୍ଷ ଅନୁଷ୍ଠାନ, ଆମ ଜେଜେ ଅଣଜେଜେ ଅମଳରୁ ଆମେ ଦେଖି ଆସୁଛୁ ଯେ ପାଲା ଏ ପ୍ରକାର ପରିସ୍ଥିତିରେ ଚାଲି ଆସୁଅଛି। ତା ସହିତ ପାଲା ଏଠି ଯେଉଁମାନେ ମାନସିକଧାରୀ ମାନେ ଅଛନ୍ତି, ଯେଉଁମାନେ ମାନସିକ କରିକି ପାଲା ମାନସିକ ପୂରଣ ହେଲା ପରେ ପାଲା ଦିଅନ୍ତି, ସେମାନଙ୍କ ମାନସିକ ପୂରଣ ହେଲା ପରେ ସେମାନେ ପାଲା ଖୁସି ଆଗ୍ରହ ସହକାରେ ମାନସିକ ପୂରଣ କରନ୍ତି ବା ପାଲା ଗୋଟେ ପାଳି ଦିଅନ୍ତି। ତା ସହିତ ଆମର ପରମାନେଣ୍ଟ ଯେଉଁମାନଙ୍କର ଚାକିରି କ୍ଷେତ୍ରରେ କିମ୍ବା ଯେଉଁମାନଙ୍କର ପିଲାପିଲି ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁମାନେ ମାନସିକ କରନ୍ତି, ପ୍ରଭୁ ନାରାୟଣ, ପ୍ରଭୁ ସତ୍ୟନାରାୟଣ ତାଙ୍କ ମାନସିକ ନିଶ୍ଚିତ ପୂରଣ କରନ୍ତି। ଆଉ ତାଙ୍କୁ ନିଶ୍ଚିତ ତାଙ୍କ ମାନସିକ ପୂରଣ କଲା ପରେ ସେମାନେ ତାଙ୍କର ତା ପରବର୍ତ୍ତୀ ବର୍ଷ ସେ ମାନସିକ ପୂରଣ ପାଇଁ ସେ ପାଲା ଗୋଟେ ପାଳି କରନ୍ତି। ଭୋଗରାଗ ଶ୍ରେଣୀ ଭୋଗ କରିକି ଶୁଖିଲା ଶ୍ରେଣୀ ବାଣ୍ଟି ବଣ୍ଟା ବଣ୍ଟି କରାଯାଏ, କାର୍ଯ୍ୟକ୍ରମ କରାଯାଏ। ନାଇଁ, ଆଜି ଟିକେ ବର୍ଷା ପାଇଁ ଟିକେ ପାଗ ଲୋକ କମିଗଲେ। ଲୋକ 500-600, 1000 ପାଖାପାଖି, 700-800 ଲୋକ ଆସି ହୁଅନ୍ତି। ପାଖାପାଖି 7-8ଟା ପଞ୍ଚାୟତର ଲୋକ ଆସନ୍ତି। ଇଭେନ୍ ଜଗତସିଂହପୁର ଜିଲ୍ଲାରୁ କିଛି ଲୋକ ଆସନ୍ତି, କଟକ ଜିଲ୍ଲାରେ ପାଖାପାଖି କିଛି ଲୋକ ଆସନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ଆସିକି ଏଠିକି ଉପସ୍ଥିତ ହୁଅନ୍ତି। ଏଠି ପାଖାପାଖି 1000-1200 ଲୋକ ପ୍ରତିବର୍ଷ ହୁଅନ୍ତି, ପ୍ରତି ପାଳି ହୁଅନ୍ତି। ଏ ବର୍ଷ ଆଜି ଟିକେ ଯେହେତୁ ବର୍ଷା ପାଇଁ ଟିକେ ଲୋକ କମିଗଲେ, ବର୍ଷା ଦିନ ବର୍ଷାଟା ଆରମ୍ଭ ହେଇଯାଇଛି। ସେ ଲୋକ ସମାଗମ ହବ, ଲୋକ ସଂଖ୍ୟା ବଢିବେ। ତା ସହିତ ଆମର ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛୁ, ଅତିଥିମାନେ ମଧ୍ୟ ଆସିକି ଉପସ୍ଥିତ ହେବେ। ପାଲା ଆହୁରି ସରଗରମରେ ସମାଗମରେ ଚାଲିବ ବୋଲିକି ମୁଁ ଆଶା ବିଶ୍ୱାସ କରୁଛି।
କୈଳାସ ଚନ୍ଦ୍ର ପରିଡ଼ା, ମୁଁ ଏଇ ସୋମପୁର ଗ୍ରାମର ଗ୍ରାମବାସୀ ଏବଂ ପୂର୍ବତନ ଆମର ସୋମପୁର ସତ୍ୟନାରାୟଣ ବାଦିପାଲା ମୁଁ ସମ୍ପାଦକ ଥିଲି। ବର୍ତ୍ତମାନ ମୁଁ ଆଡ଼ଭାଇଜରରେ ରହିଛି ଏବଂ ପିଲାମାନେ ଆମର ସମସ୍ତେ ଦାୟିତ୍ୱ ନେଇକି ଏହି ପରମ୍ପରାଗତ ସାଂସ୍କୃତିକ କାର୍ଯ୍ୟକ୍ରମକୁ 303 ବର୍ଷ ଧରି ଆମେ ଆମର ପୂର୍ବପୁରୁଷଙ୍କର ପରମ୍ପରାକୁ ଏବଂ ସନାତନ ଧର୍ମୀୟ ଆମର କଳା ସଂସ୍କୃତି ଯାହା ପାଲା ରହିଲା, ଓଡ଼ିଶାର ଲୋକକଳା ପାଲାକୁ ବଞ୍ଚାଇବା ପାଇଁ ପିଲାମାନେ ଶତଚେଷ୍ଟିତ ହୋଇ ଆମେ ଏ ବର୍ଷ 303 ବର୍ଷରେ ଆମର ମଞ୍ଚ ପଦାର୍ପଣ କରିଛି। ଆମର ଏଇ ପାଲା ଅବସରରେ ଆମର ଗୋଟିଏ କମିଟି ଅଛି, ଆମ ଓଡ଼ିଶା ରାଜ୍ୟସ୍ତରୀୟ ପାଲା ମହାମଞ୍ଚ କମିଟି, ଯେଉଁକି ଆମେ ସମସ୍ତ ଆମ ଆଖପାଖ ଜିଲ୍ଲାର କମ୍ ସେ କମ୍ 13-14ଟି ଜିଲ୍ଲାର ଯେଉଁମାନଙ୍କ କମିଟି ସାଙ୍ଗରେ ଆମର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ସମ୍ପୃକ୍ତ ରହିଛୁ, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁ। ପ୍ରତିଦିନ ବିଭିନ୍ନ ପଞ୍ଚାୟତ କିମ୍ବା ବିଭିନ୍ନ ଜିଲ୍ଲାର ଯେଉଁ ପାଲା କମିଟି ରହିଛି, ପାଲା ମଞ୍ଚ ରହିଛି, ସେମାନେ ସବୁ ଆସନ୍ତି, ଆମର ଗାୟକଙ୍କୁ ସମ୍ବର୍ଦ୍ଧନା ଦିଅନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଉ। ଏମିତି ପାରମ୍ପରିକ ଲୋକକଳା ମାଧ୍ୟମରେ ଆମର ଗୋଟେ ବନ୍ଧୁ ମିଳନ ହୁଏ। ଆମ ଗାଁର ପରମ୍ପରା ରହିଛି ଯେ କି ଆମର ଯେତେବେଳେ ଏଠି ଏଇ ନାରାୟଣ ସ୍ୱୟଂ ବୈକୁଣ୍ଠରୁ ଆସି ପହଞ୍ଚନ୍ତି, ସେତେବେଳେ ସେ ମେଘକୁ ନେଇକି ଆସନ୍ତି। ଏ ଜିନିଷଟା ଆମ ଜେଜେବାପା କହୁଥିଲେ ଯେ ଆମର ଯେତେବେଳେ ପାଲା ହବ, ଆମର ଗୋଟେ ଅଛି ସୋମପୁର କାଦୁଆ ଶବ୍ଦଟା କହନ୍ତି। କଣ କାଦୁଆ ନା, ସୋମପୁରରେ ଘଣ୍ଟ ବାଜିବ ମାନେ ମେଘ ହବ। ତେଣୁ ସେଇଟା ଆମେ ଜାଣୁ। ଆମର ଗୋଟେ ଏତେ ଶୁଭ ଅବସର ଆଜିର ଦିନରେ ଆମେ ନିଜକୁ ସେଟା ଅନୁଭବ କରୁଛୁ। ନାରାୟଣ ନିଜେ ତାଙ୍କ ମେଘଟାକୁ ନେଇକି ଆସୁଛନ୍ତି ଏବଂ ସମସ୍ତେ ପୁରପଲ୍ଲୀରେ ସମସ୍ତେ ହସର ଛାୟା ଖେଳି ଯାଇଛି। ତେଣୁ ଏ ନାରାୟଣ ଆମ ପାଖରେ ବୈକୁଣ୍ଠରୁ ଆସି 7 ଦିନ ପାଇଁ ଅତିଥି ହୁଅନ୍ତି। ତେଣୁ ସେଇ 7 ଦିନ ତାଙ୍କୁ ଆତିଥ୍ୟ ଦେଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଧାର୍ମିକ ମା ଭଉଣୀମାନେ ଏଠାରେ ରୁଣ୍ଡ ହୁଅନ୍ତି। ହରିବୋଲ ହୁଳହୁଳିରେ ଏ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୁଏ ଏବଂ ଆମେ ଦୁଇ ଜଣ କଳାକାର ଗାୟକ ମହୋଦୟ ଏବଂ ତାଙ୍କ ସାଥୀକି ଆମେ ସବୁବେଳେ ବାଦପାଲା ପାଇଁ ନିମନ୍ତ୍ରଣ କରୁ। ଏହା 7 ଦିନର ଅନ୍ତରାଳରେ ଶେଷ ଦିନ ଆମର ଚାମର ସେବା ଗୋଟେ ପରମ୍ପରା ରହିଛି, ଯୋଉଟାକି ଆମର ବିଜୟସ୍ଥଳୀ ହେଉଛି ଅମ୍ବିକେଶ୍ୱର ମହାଦେବ ଏବଂ ଆମର ଲକ୍ଷ୍ମୀନାରାୟଣ, ଆମର ନବଗ୍ରହ ଆଉ ପ୍ରଭୁ ସଙ୍କଟମୋଚନ ହନୁମାନ, ଶନିଦେବ ମଧ୍ୟ ଆମ ପାଖରେ ଆମର ମନ୍ଦିର ପରିସରରେ ବିଜୟମାନ କରିଛନ୍ତି। ତେଣୁ ଆମର ଏଠି ଗୋଟେ ଚାମର ସେବାର କାର୍ଯ୍ୟକ୍ରମ ହୁଏ। ତେଣୁ ସତ୍ୟନାରାୟଣଙ୍କର ପାଲାର ଚାମର ଶେଷ ଦିନ ଯେତେବେଳେ ଆମର ପାଲା ବଢେ, ଆମର ଗୋଟେ ପରମ୍ପରା ହଉଛି ପାଲା ବଢିଲେ ଆମର ଗୋଟେ 16 ପାଲାର ଶଙ୍କର ଗୁଡ଼ିଆ ପାଲା, ଯୋଉଟା ଆମର ପାଲା ପୋଥିରେ ପଢା ହଉଥିଲା ବଙ୍ଗଳା ମାଧ୍ୟମରେ, ସେ ଚରିତ୍ରଟା ଆମର ଏଠି ଗାୟକମାନେ ପଦାର୍ପଣ ତାଙ୍କର ବ୍ୟକ୍ତିତ୍ୱରେ ପରିବେଷଣ କରନ୍ତି ଏବଂ ଠାକୁରଙ୍କୁ ଆମେ ଚାମର ସେବା କରି ତାଙ୍କୁ ସମାପନା କରି ତାଙ୍କୁ ପ୍ରଭୁଙ୍କୁ ଆମେ ବିଦାୟ ମେଲାଣି ଦେଇଥାଉ। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ। ସେ ହେଉଛି ପ୍ରଭୁଙ୍କ ଲୀଳା। ସେ ବୈକୁଣ୍ଠରୁ ଯୋଉ ଆତିଥ୍ୟ କରନ୍ତି, ଆମେ ପ୍ରଭୁଙ୍କୁ ନିବେଦନ କରୁ, ହେ ପ୍ରଭୁ, ତମେ ସବୁଦିନ ଆମର ଏଇ ସୋମପୁର କହିବାକୁ ଗଲେ ଏଇଟା ଚନ୍ଦ୍ରକପୁର, ଏଇଟା ଗୋଟେ ଆମର ମାଳିକା ବର୍ଣ୍ଣିତ ତାର ରହିଛି ବିଧି ଯେ ଏଠି ବୈକୁଣ୍ଠ ଧାମ ଆଉ ନାରାୟଣ ସ୍ୱୟଂ ଏଇ ଯୋଉ ମଳମାସ ଅବସରରେ ଆମର ଏଇ ଯୋଉ ରଜ ପର୍ବରେ ନିଜେ ସ୍ୱୟଂ ଏଠି ପଦାର୍ପଣ କରନ୍ତି ଏବଂ ସମସ୍ତଙ୍କୁ ଯେମିତି ଜଗନ୍ନାଥ ରଥରେ ଦେଖା ଦିଅନ୍ତି, ସେମିତି ନାରାୟଣ ସ୍ୱୟଂ ଆସି ସମସ୍ତଙ୍କୁ ଏଇ ମଳମାସର ଅବସରରେ ଏଠାରେ ସାକ୍ଷାତ କରି ଆଶୀର୍ବାଦ କରନ୍ତି। ଇଏ ହେଉଛି ଆମର ଏଠିକାର ପରମ୍ପରା।